ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ଆଉ ଆପଣମାନେ ଯେମିତି ଜାଣିଥିବେ, ସିଟି ଆଉ ବିଏଡ୍ ପିଲାଙ୍କର ଆନ୍ସର୍ ସିଟ୍ ରିଲିଜ୍ ହେଇସାରିଛି ଅଲରେଡ଼ି। ବଟ୍ ବଡ଼ ଦୁଃଖର କଥା ହେଉଛି କି ଯେତେବେଳେ ଆମେ ୱେବସାଇଟ୍କୁ ଯାଇ ଭ୍ୟୁ ଆନ୍ସର୍ ସିଟ୍ରେ କ୍ଲିକ୍ କରୁଛେ, ତ ସେତେବେଳେ ସେଠି ଖାଲି ଲୋଡ଼ିଂ ହିଁ ଲେଖୁଛି। ଯାହା ବି ହଉ, ଆଗକୁ କିଛି ଶୋ କରୁନି। ତ ଫାର୍ଷ୍ଟ ଅଫ୍ ଅଲ୍ ସେଇ ୱେବସାଇଟ୍ଟି ଓପନ୍ ହେଉନି। ଆଉ ଯଦି ବି ହେଲା, ତାହେଲେ ସେଠି ୟୁଜର୍ ID କ'ଣ ଦିଆଯିବ, ତ ମୁଁ ସେଇ ବିଷୟରେ ଡିଟେଲ୍ସ କହିବି। ଆଉ ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା ନା, ଦେଖନ୍ତୁ, ଯେତେବେଳେ ଏହା ଓପନ୍ ହେଇଯିବ ତ ସେଠି ୟୁଜର୍ ID କ'ଣ ଦେବା ସେ ବିଷୟରେ ଜାଣିବା। ଦେନ୍ ଜାଣିବା କି ଅବଜେକ୍ସନ୍ ଆନ୍ସର୍ କି ଆଉ ଆନ୍ସର୍ ସିଟ୍ ଭିତରେ କ'ଣ ଡିଫରେନ୍ସ ରହୁଛି, ସେ ବିଷୟରେ ମଧ୍ୟ ଜାଣିବା। ଆଉ କେତେବେଳେ ଏହି ୱେବସାଇଟ୍ଟି ଓପନ୍ ହେବ ଆଉ ଆପଣମାନେ ଆପଣଙ୍କର ଆନ୍ସର୍ ସିଟ୍କୁ ଦେଖିପାରିବେ, ତ ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁ ଯେଉଁ ଭାଇମାନେ, ଭଉଣୀମାନେ, ନୂଆ ସାଙ୍ଗମାନେ, ଷ୍ଟୁଡେଣ୍ଟମାନେ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ'ଣ ନା ୟୁଜର୍ ID ବିଷୟରେ। ତ ଦେଖନ୍ତୁ, ଆପଣ ଯେତେବେଳେ ସିବିଟି ଏଣ୍ଟ୍ରାନ୍ସ ଦେଇଥିଲେ, ତ କେମିତି ଦେଇଥିଲେ? ଆପଣଙ୍କର ସିବିଟି ID ଅଛି, ସେଇ ID ହିଁ ଆପଣ ପୁଟ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। ତ ପ୍ରଥମେ ଡେଟ୍, ତାପରେ ମନ୍ଥ, ଦେନ୍ ଇୟର୍ ଆପଣ ଦେଇଦେବେ। ତ ବର୍ତ୍ତମାନ ଆସିବା କି ଅବଜେକ୍ସନ୍ ଆନ୍ସର୍ କି ଆଉ ଆନ୍ସର୍ ସିଟ୍ ଭିତରେ ଡିଫରେନ୍ସ କ'ଣ। ଆପଣମାନଙ୍କୁ ଯେତେବେଳେ ଅବଜେକ୍ସନ୍ ଆନ୍ସର୍ କି ଦିଆଯାଇଥିଲା, ସେତେବେଳେ ଆପଣଙ୍କର ଯେକୌଣସି ଅବଜେକ୍ସନ୍ ଥିଲା, କେଉଁଟା ରଙ୍ଗ ଆପଣଙ୍କୁ ଲାଗୁଥିଲା, ତ ଆପଣ ସେଇ ଆନ୍ସର୍ଟିକୁ ଆପଣ ଅବଜେକ୍ସନ୍ କରିଥିବେ। ତ ଫ୍ରେଣ୍ଡ, ସେଇଟାକୁ ଆମେ କରେକ୍ସନ୍ କରି ଏଇ ଆନ୍ସର୍ ସିଟ୍ଟା ସେମାନେ ଦେଇଛନ୍ତି। ତ ଏଇ ଆନ୍ସର୍ କିଟା କ'ଣ ଥିଲା ନା ମୋଡ଼ିଫିକେସନ୍ ହେବାର ସୁବିଧା ଥିଲା। ବଟ୍ ଏଇ ଆନ୍ସର୍ ସିଟ୍ଟା ଫିକ୍ସ। ଏହି ଆନ୍ସର୍ ସିଟ୍ ଅନୁସାରେ ଆପଣଙ୍କର ମାର୍କଟି ଫିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଏଇଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏଥିରେ ଟୋଟାଲି ମେନସନ୍ ଅଛି କି downloading of answer sheet for SCERT courses is available till 8 December 2024 PM ପର୍ଯ୍ୟନ୍ତ। ଓକେ, ତ ୟା ମାନେ ଡିସେମ୍ବର 8 ତାରିଖର 4ଟା PM ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏହି ୱେବସାଇଟ୍ଟି ଆଭେଲେବଲ୍ ରହିବ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, କାହିଁକି ନା ଆଜି ଆପଣଙ୍କର ଯାହା ଦେଖିଥିବେ, 8 ତାରିଖ ଦିନ ମଧ୍ୟ ଠିକ୍ ସେଇଆ ହିଁ ଦେଖିବେ। କିଛି ବି ଏଥିରେ ଚେଞ୍ଜେସ୍ ହେବାର ନାହିଁ ଆପଣଙ୍କର ମାର୍କ। ତ don't worry. ଆଉ କେତେବେଳେ ଏହି ୱେବସାଇଟ୍ଟି ଓପନ୍ ହେବ ସେ ବିଷୟରେ କହିବି। ଦେଖନ୍ତୁ, ଯଦି ସେମାନେ ଅପଲୋଡ଼ିଂ ସରେଇ ଦେଇଥାନ୍ତେ, ତାହେଲେ ଏବେ ଆମେ ଯଦି ଭ୍ୟୁ ଆନ୍ସର୍ ସିଟ୍କୁ କ୍ଲିକ୍ କରୁଛେ, ତ ସେତେବେଳେ ନିହାତି ଦେଖେଇ ଦେଇଥାନ୍ତା। ତ ଦେଖାଉନାହିଁ। ୟା ମାନେ ସେମାନେ ଏ ପର୍ଯ୍ୟନ୍ତ ମଧ୍ୟ ଅପଲୋଡ଼ିଂ ଶେଷ କରିନାହାନ୍ତି। ତ ଦେଖନ୍ତୁ, ଏହି ସାଇଟ୍ଟି ବର୍ତ୍ତମାନ ୱେବସାଇଟ୍ରେ ଶୋ କରୁଛି, କିନ୍ତୁ ୟା ମାନେ ନୁହେଁ ଯେ ସେମାନେ ଅପଲୋଡ଼ିଂ ଶେଷ କରିସାରିଛନ୍ତି। ତାଙ୍କର ଲୋଡ଼ିଂ ଏଣ୍ଡେଡ଼ ହେଇନଥିବ, ତ ସେଥିପାଇଁ ଏହା ଶୋ କରୁନାହିଁ। ତ ଫ୍ରେଣ୍ଡସ୍, ଆଜି ରାତି ସୁଦ୍ଧା ଏହି ଆନ୍ସର୍ ସିଟ୍ଟି ଦେଖାଦେଇପାରେ, ନହେଲେ କାଲି ମଧ୍ୟ ଦେଖାଦେଇପାରେ। କାହିଁକି ନା 8 ତାରିଖ ପର୍ଯ୍ୟନ୍ତ ସେମାନେ ଟାଇମ୍ ଦେଇଛନ୍ତି, ତ ସେମାନେ ଅବଭିୟସଲି ବହୁତ ଭାବିଚିନ୍ତିକି ଟାଇମ୍ ଦେଇଥିବେ। ଆଉ ଏଇଟା ହେଉଛି ଆପଣଙ୍କର ଫିକ୍ସ, କୌଣସି ବି ଚେଞ୍ଜେସ୍ ଏଥିରେ ହେବାର ନାହିଁ ମାର୍କରେ। ତ ଇଏ ଥିଲା ମୋର ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ଦେଇଦିଅନ୍ତୁ। ସିଟି ଆଉ ବିଏଡ୍ ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ ଯେଉଁମାନେ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଅଲ୍ କରିବା ପାଇଁ ମଧ୍ୟ ଭୁଲିବେନି। ଏବଂ ଶେଷ ଥର ପାଇଁ କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।